ନବରଙ୍ଗପୁର ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାରେ 2942ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 94 କୋଟି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ମଞ୍ଜୁର କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲାର 10 ଗୋଟି ବ୍ଲକରେ ପୃଥକ ଭାବରେ ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଭାସୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ସଭାପତି, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଓ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ସ୍ୱାଗତ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ, ଆମ ଓଡିଶା ନବୀନ ଓଡିଶା ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଯେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଖୁସିର ଲହରୀ। ଓଡ଼ିଶାର ଆମ ଓଡିଶା ନବୀନ ଓଡିଶା ନାଁରେ ଯେଉଁ ଆଜି ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଆମର 94 କୋଟି 50 ଲକ୍ଷ ଟଙ୍କାରେ 2924ଟି ପ୍ରକଳ୍ପ ଆଜି ମଞ୍ଜୁର କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ ଏବଂ ପାପଡ଼ାହାଣ୍ଡି ବ୍ଲକ ପାଇଁ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି। ସେଇଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ସବୁ ପ୍ରତ୍ୟେକ ପଞ୍ଚାୟତରେ 50-50 ଲକ୍ଷ ଟଙ୍କା ନେଇକରି ଏଇସବୁ କାର୍ଯ୍ୟକ୍ରମ ସବୁ ଗାଁରେ କେଉଁଠି ଗୁଡ଼ିଘର ଜଗନ୍ନାଥ ସଂସ୍କୃତିର, କେଉଁଠି ଚର୍ଚ୍ଚ ଘର, କେଉଁଠି ଆମର ମିଶନ ଶକ୍ତି, ଅଙ୍ଗନବାଡ଼ି, ଅନ୍ୟ ଯେତେ ଯାହା ଯେଉଁଠି ଆବଶ୍ୟକତା ତାକୁ ମଞ୍ଜୁର କରିଛନ୍ତି। ଏବଂ ଭି କେ ପାଣ୍ଡିଆନ ଯେଉଁ 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେବେଳେ ଆସିଥିଲେ, ଅନେକ ଅଭିଯୋଗ ଯେଉଁ ଶୁଣିଥିଲେ ଆମର ନବରଙ୍ଗପୁର ଜିଲ୍ଲାର, ତାକୁ ଖୁବ୍ ଅଳ୍ପ ଦିନ ଭିତରେ ସେ ଯେଉଁ ମଞ୍ଜୁର ମୁଖ୍ୟମନ୍ତ୍ରୀ କଲେ, ସେଇଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। କାହିଁକି ଅନେକ ବ୍ରିଜ୍, କୌଣସି ଏମିତି ବ୍ରିଜ୍ ନାହିଁ ଯେଉଁ ବ୍ରିଜ୍ରେ କି ଆମର ଅସୁବିଧା ଥିଲା, ତାକୁ ସୁବିଧା ହେଲା, ରାସ୍ତାର ସୁବିଧା ହେଲା, ସବୁ ଗାଁରେ ଇଲେକ୍ଟ୍ରିଫିକେସନ୍ ସୁବିଧା ହେଲା ଏବଂ ଆମର ଜଳସେଚନ ଯେଉଁଟାକି ଆମ ଇରିଗେସନ୍ ଯେଉଁ ପାଇବା ଯେଉଁ ଆଶା ଥିଲା, ସେଇଟା ମଧ୍ୟ ସଞ୍ଚାର ହେଲା ଆମର, ଯଦ୍ୱାରା କି ଆମର 800 କୋଟି ଟଙ୍କାରେ ଆମର ପାଖାପାଖି 45,000 ଏକର ଜମିରେ ଚାଷ ହେବା ପାଇଁ ମଧ୍ୟ ନିକଟରେ କ୍ୟାବିନେଟ୍ ମୋହର ମାରିଛନ୍ତି। ତେଣୁ ଅନେକ ତ ସ୍କୁଲ, କଲେଜ ଏବଂ ଜଗନ୍ନାଥ ମନ୍ଦିର, ଆଉ ଆପଣଙ୍କର କେଲିଆ ମନ୍ଦିର, ଈଶ୍ୱର ମନ୍ଦିର କିମ୍ବା ପ୍ରତ୍ୟେକ ଗାଁରେ ଗୁଡ଼ି ଘର, ପ୍ରତ୍ୟେକ ଗାଁରେ ଅଲେଖ ମନ୍ଦିର ଏବଂ ସବୁ SDC ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ତାଙ୍କର ଜନଜାତିମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଗାଁରେ ମଧ୍ୟ ସେମାନଙ୍କର ବାଜା, ସେମାନଙ୍କ ସହିତ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ, ସୁରକ୍ଷା କରିବା ପାଇଁ ସେଟା ମଧ୍ୟ କଲେ।
ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ, ଉପାଧ୍ୟକ୍ଷା ଲିପିକା ବାରୋଇ ସମେତ ଉମରକୋଟର ପୌର ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ସରପଞ୍ଚ ଉପସ୍ଥିତ ଥିଲେ। ଡାବୁଗାଁ ନିର୍ବାଚନ ମଣ୍ଡଳୀର 910ଟି ପ୍ରକଳ୍ପ ପାଇଁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଜିଲ୍ଲାର ବିକାଶ ପାଇଁ ଏସବୁ ପ୍ରକଳ୍ପ ମଞ୍ଜୁର କରି ମୁଁ ବହୁତ ଖୁସି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଆମ ଓଡିଶା ନବୀନ ଓଡିଶା ଆରମ୍ଭ ହେଲା। ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଓ ସଂରକ୍ଷଣ ଉପରେ ଜୋର ଦିଆଯାଇଛି। ଗାଁର ବିକାଶ ଓ ଉନ୍ନତି ପାଇଁ ସ୍ୱଚ୍ଛତାର ସହିତ ଏହି ଅନୁଦାନ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଆମ ଓଡିଶା ନବୀନ ଓଡିଶା ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ମଞ୍ଜୁର କରିଥିବାରୁ ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଇଥିଲେ। Bureau report, Focus Plus.